ଟଙ୍କାରେ ନିଲାମ ହେଇଗଲା। କୋର୍ଟର ନିର୍ଦ୍ଦେଶ ଅନୁସାରେ ସେ ଅତି ଶୀଘ୍ର ଘର ଖାଲି କରନ୍ତୁ।
ଆମକୁ ଯିବାକୁ ହବ ଭାଉଜ, ଏ ଘର ଆଉ ଆମର ହେଇନାହିଁ।
କିଏ କହିଲା? ଆରେ କିଏ କହିଲା ଏ ଘର ଆମର ହେଇକି ନାହିଁ? ଏ ଆକାଶ, ଆକାଶରେ ଦେଖ, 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 ଏ ଘରର କାନ୍ଥଟା ଫାଟି କେମିତି ଆ କରିଛି। ଘରର ଛପର ଫାଟି ଘର ଉପରୁ କେମିତି ଟପ ଟପ ହେଇ ବରଷା ପାଣି ଗଡୁଛି। ତଥାପି ଏ ଘରେ ପଡୁଥିବା ମାଟିର ମହକ କହୁଛି, ଏ ତମେ ମାନେ ମତେ ଛାଡ଼ିକି ଚାଲିଯାଅନି, ଚାଲିଯାଅନି, ତମେ ମାନେ ମତେ ଛାଡ଼ିକି ଚାଲିଯାଅନି।
ଯଦି ଡେରି କରିବା ତାହେଲେ ପୋଲିସ ବାବୁ ଆସି ଘରୁ ଆମକୁ ବାହାର କରିଦେବେ। ଦୁଃଖ କଷ୍ଟରେ ତ ଛାତିଟା ଲହୁ ଲୁହାଣ ପାଲଟି ଯାଇଛି। ଘର କଣରେ ଲୁଚି ରହିଲେ କଣ ସେମାନେ ଆମକୁ ଛାଡ଼ିଦେବେ? ଯିବ ଯା।
ଯୋଉଦିନ ମୁଁ ଏ ଘରକୁ ଆସିଥିଲି, ପ୍ରଥମ କରି ଯୋଉଦିନ ମୁଁ ଏ ଘରକୁ ଆସିଥିଲି, ଏଇ ଘର କୋଣରେ ବସିଥିଲି। ଏ ଘରଟା ଖାଲି ଘର ନୁହଁ, ଚକା ଆଖିର ଚଉବାହା ଇଏ। ମନେ ପକେଇଲ 1999 ମସିହା ମହାବାତ୍ୟା କଥା? ଟିକେ ଭଲ ଭାବରେ ମନେ ପକେଇଲ। ଲକ୍ଷ ଲକ୍ଷ ଘର ଭାଙ୍ଗିଗଲା, ହେଲେ ଚାଳ ଛପର କୁଟା ଖଣ୍ଡିଏ ବି କୁଆଡେ ଉଡ଼ିକି ଯାଇନଥିଲା। ଏଇ, ଯଦି ସେସବୁ ମନେ ପଡ଼ିଲାନି, ତାହେଲେ ମନେ ପକେଇଲ, 4 ବର୍ଷ ତଳର କଥା ମନେ ପକାଅ, ମନେ ପକାଅ। ତମେ ନାହକ ସାହିରେ ପୁରା ନିଆଁ ଲାଗିଥିଲା। ଏ ସାହିଟା ସାରା ସମସ୍ତଙ୍କ ଘର ଜଳିଗଲା, ହେଲେ ଏ ଘର ଚାଳ ଛପରରୁ କୁଟା ଖଣ୍ଡିଏ ବି ଜଳି ନଥିଲା। ତମେ କହୁଛ ମୁଁ ଏ ଘର ଛାଡି ଚାଲିଯିବି? ମୁଁ ଚାଲିଯିବି? କୁଆଡେ ଯିବିନି ମୁଁ, କୁଆଡେ ଯିବିନି।
ଯିବ କଣ? ଆରେ ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲ, ନହେଲେ ପୋଲିସ ଡାକିବି, ଶଳା ଧକିଆ ମାରିକି ଘରୁ କାଢିବ। ଚାଲ।
ମଉସା, ତମେ ଆମ ଠାରୁ ଏମିତି ପ୍ରତିଶୋଧ ନେଲ, ଏମିତି ପ୍ରତିଶୋଧ ନେଲ ତମେ ଆମ ଠାରୁ। ଆରେ ସେଦିନ ଏତେ ମାଡ଼ ମାଇଲ ଯେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ଆଜି ଆସିଛ ଆମ ଘରଟାକୁ ନେଇଯିବ ବୋଲି।
ଆରେ ମୁଁ କଣ ନେଲି? ଆରେ ମୁଁ କଣ ନେଲି? ଶଳା ହକ ବେଇକ ବାଲା ନିଲାମ କଲେ, ନିଲାମ ଡାକିଲି, ନେଲି। ମୁଁ ନ ନେଇଥାନ୍ତି ଆଉ କିଏ ନେଇଥାନ୍ତା?
ମଉସା, ମୋ ଭାଇର ଦେହଟା ଭୀଷଣ ଖରାପ ଅଛି ମଉସା। ମୋ ଭାଇର ଟିକେ ଦେହ ଭଲ ହେଇଯାଉ, ଆମେ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବୁ ମଉସା, ଚାଲିଯିବୁ ଆମେ।
ହଁ ମଉସା, ଦେହଟା ଏତେ ଖରାପ ଅଛି ଯେ ଗୋଡଟା ଜମା ଆଗକୁ ବଢୁନି, ଠିଆ ହେଲେ ମୁଣ୍ଡଟା ଘୁରି ଯାଉଛି ମଉସା। ତା ଛଡା ତମେ ତ ଦେଖୁଛ ବାହାରେ 3 ଦିନ ହେଲା ଭୀଷଣ ଝଡ ବର୍ଷା। ଏ ଅବସ୍ଥାରେ ଆମେ ସମସ୍ତେ କୁଆଡେ ଯିବୁ ମଉସା?
କାଇଁ? ଆରେ ଗାଁ ମୁଣ୍ଡରେ ଗୋଟେ ସ୍କୁଲ ଅଛି, ସ୍କୁଲର ଏଡ଼େ ଏଡ଼େ ପିଣ୍ଡା ଅଛି, ସେଇଠି ଯାଇ ରହିବ।
ନାଇଁ, ମୋ କଥା କଣ କି, ପାଖରେ ବଢିଲା ଝିଅଟା ଅଛି, ବଢିଲା ଝିଅଟାକୁ ନେଇ ବାହାରେ ରହିବେ କଣ ଠିକ ହବ? ଆପଣ କୁହନ୍ତୁ ମଉସା, ଆପଣ କୁହନ୍ତୁ।
କିରେ, ଶଳା ତାଳ ଗଛ ଭଳିଆ ଦି ଦିଟା ଭେଣ୍ଡା ଭାଇ ଥାଉ ଥାଉ ଶଳା ତମ ଭଉଣୀଟା କଣ କିଏ ଉଠେଇକି ରେପ୍ କରିଦଉଛି? ନା ଡାକିଲି ପୋଲିସ। ବାବୁ, ଏ ଯଥାଶୀଘ୍ର ଆସ, ଏ ଘର ଖାଲି କର। ଶଳା ଚାଲ।
ଡାକିଛି। ଚାଲ ଚାଲ।
ନାଇଁ ମଉସା, ନାଇଁ, ଆପଣ ଏତେ ବଡ ନିଷ୍ଠୁର ହୁଅନ୍ତୁ ମଉସା। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମଉସା, ଆପଣଙ୍କ ଗୋଡ ତଳେ।
ଥାଉ ଭାଉଜ, ଥାଉ। ଏ ଭାଉଜ, କାନ୍ଦିଲେ ତମ ଆଖିରୁ ରଙ୍ଗ ବଦଳିଯିବ ସିନା, ହେଲେ ଯାହା ପାଖରେ କାନ୍ଦୁଛ ସିଏ ବଦଳି ଯିବନି, ସେ ବଦଳି ଯିବନି। ଗଛ ମୂଳେ ସ୍କୁଲ ବାରଣ୍ଡା ରହିପାରେ ଆମ ଭାଗ୍ୟରେ ଲେଖା ଅଛି ପରା। ଆମକୁ ସେଠି ଯେମିତି ହେଲେ ଯିବାକୁ ହବ ଭାଉଜ। ଏ ଘର ତ ଆମକୁ ପର କରିସାରିଛି, ଆଉ ମାୟା ଲଗାଇ ଲାଭ କଣ?
ଘର ଆଗରେ ବୃନ୍ଦାବତୀ ଚଉରା, ଚଉରା ଉପରେ ତୁଳସୀ ଗଛ।
ପାଣି ଢାଳୁଥିଲୁ ବୋଲି ବଞ୍ଚିଥିଲା, ପାଣି ଶୁଖିଗଲା ପରେ ଆପେ ଆପେ ମରିଯିବ।
ଆଉ ବାଡି ପଟେ ତମେ ଲଗେଇଥିବା ସେ ତୋଟା ପଲେଇ ଆମ୍ବ ଗଛଟା
ବାଡ଼ ଭିତରେ ଅଛି ବୋଲି ବଞ୍ଚିଛି, ବାଡ଼ଟା ଭାଙ୍ଗିଗଲା ପରେ ଗାଈ ଆସି ଆପେ ଆପେ ଖାଇଯିବ।
ଆଉ ଏ ଘର ସମୟରେ ଏ ଘର ଅଗଣାରେ ପଡିଥିବା ତିନି ତିନିଟା ଛୁଆଙ୍କର କଣ ପାଦ ଚିହ୍ନ?
ନୂଆ ପାଦ ଚିହ୍ନରେ ପୁରୁଣା ପାଦ ଗୁଡ଼ିକ ଆପେ ଆପେ ଲିଭିଯିବ।
ଚାଲ ଚାଲ ଘରୁ ବାହାର।
ଆରେ ରୁହ ରେ, ରୁହ। ଆରେ ଏଡ଼େ ବଡ଼ ସ୍ୱାର୍ଥପର ତମେ ମାନେ, ଏତେ ବଡ଼ ସ୍ୱାର୍ଥପର, ତମକୁ କଣ କିଛି ଶୁଭୁନି? ତମମାନଙ୍କୁ କିଛି ଶୁଭୁନି?
କଣ ହେଲା ଭାଇ? ଆରେ ତୁ କାହା କଥା କହୁଛୁ?
ଆରେ ଶୁଣି ପାରୁନ ତମେ? ସେ ଯେମିତି କଇ କଇ କରି ଘର କୋଣରେ ବସି କାନ୍ଦୁଛି ରେ। କହିଯାଉଛି, ତମେ ସମସ୍ତେ କଣ ଛାଡି ଚାଲି ଯାଉଛ? ମତେ କଣ ସାଙ୍ଗରେ ନେବନି?
କେଡ଼େ ବୋକିଟା ମୁଁ, ମୋ ପୁଅ କଥା ମୁଁ ଭୁଲି ଯାଇଥିଲି। ମୋ ପୁଅକୁ ସାଙ୍ଗରେ ନ ନେଇ କୁଆଡେ ଚାଲି ଯାଉଥିଲି। ଏ ବାପା, ଆରେ ତୁ ରହ ରହ, ମୁଁ ତୋତେ ସାଙ୍ଗରେ ନିଶ୍ଚୟ ନେଇକି ଯିବି, ତୁ ଟିକେ ଅପେକ୍ଷା କର, ମୁଁ ଯାଉଛି, ରହ, ଯାଉଛି।
ଭାଇ, ଆରେ ତମେମାନେ ସବୁ କାହା କଥା କହୁଛ? କାହା ପାଇଁ ଏତେ ବ୍ୟସ୍ତ ହଉଛ?
ଆମେ ତମ ପୁଅ କଥା କହୁଛୁ, ଆମେ ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ। ଏ ବାପା, ରହ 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 ରହ, ମୁଁ ଯାଉଛି, ରହ ରହ।
ରେ ଶଳା କଥାରେ ନାହିଁ, ଶଳା ମରିଚ ଯେତେ ପାଚିବ ତାର ସେତେ ରାଗ। ଏ ଶଳା ସ୍ୱାମୀ ସ୍ତ୍ରୀ ଦିଟା ତାହା ପ୍ରମାଣ କରି ଦେଖେଇଦେଲେ। ଶଳା ଏ ବୟସରେ ପୁଣି ପିଲା, ଏ ବୟସରେ ପିଲା।
ହଁ ପିଲା, ମୋ ପୁଅ ସେ, ପୁଅ ମୋର। ଦେଖିବ, ଦେଖିବ ମୋ ପୁଅକୁ, ଏଇ ଦେଖ।
ଏଇ ଆଉ ଠିଆ ହେଲ କାହିଁକି? ଚାଲୁନ, ଚାଲ ଯିବା, ଚାଲ ଏ ଯିବା, ଚାଲ।
ଖରକା, ସେ ଢୋଲ ରଖ, ରଖ ସେ ଢୋଲ।
ନେଇଗଲା, ମୋର କିଛି ଆପତ୍ତି କରିବୁନି। ହେଲେ ମୋ ପୁଅକୁ ମୁଁ ତମକୁ ଦେବିନି ମଉସା, ମୋ ପୁଅକୁ ମୁଁ ତମକୁ ଦେବିନି।
ଏ ଘର ମୁଁ ମାଗଣା ନେଇ 5 ଲକ୍ଷ ଟଙ୍କା ଦେଇକି ମତେ ଡାକିଛି। ମୋର ଏ ଘରେ ହକ୍ ଅଛି, ଏ ଘରର ସବୁ ଜିନିଷ ମୁଁ ରଖ।
ନାଇଁ ମଉସା, ନାଇଁ, ନାଇଁ।
କହିଲୁ? ନାଇଁ, ତୁ କଣ କହିଲୁ? ଏ ନାରଳ ବେଜ ଅମଣିଷ, ତାର ଢୋଲକ ପାଇଁ ମୁଁ ଅମଣିଷ। ଦେଖ, ଦେଖ, ଭାଙ୍ଗିଲେ ଭାଙ୍ଗିଲେ। ଶଳା ଏମାନଙ୍କୁ ମାନିବାକୁ ପଡିବ। ଶଳା କଟକ ଆର୍ଟିଷ୍ଟ ମଧ୍ୟ ତା ଆଗରେ ହାର ମାନିବେ। ବଢିଆ ଡ୍ରାମା କରୁଛନ୍ତି। ଯାଉ ତମେ ଯିବନି, ଠିକ ଅଛି। ଏବେ ପୋଲିସ ଡାକିକି ଆସିବି। ଶଳା ତଣ୍ଟିଆ ମାରିକିରି ଲୋକଙ୍କ ସାଙ୍ଗରେ ଖଟେଇ ଯାଉନାହାନ୍ତି। ଗାଁ ଲୋକଟା ନା ଲଗାଉଛନ୍ତି।
ହେ ଆକାଶ,
ହଁ ଭାଇ, କହ।
ଯା, ଆମ ରୂପାକୁ ଡାକି ଆଣ। ଶୁଣି ପାରିଲୁନି ମଉସା କଣ କହିଗଲେ? ଆମେ ଯଦି ଟିକେ ଡେରି କରିବା, ତାହେଲେ ପୋଲିସ ଆସି ଆମକୁ ଧକ୍କା ମାରି ଘରୁ ବାହାର କରିଦେବେ। ଯା ଆକାଶ, ଯା।
ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି।
ଏ ବାବୁ କିଏ? ସେ କଣ ତତେ ଏମିତି?
କହୁନ, ଚୁପ୍ ହେଇକି ହେଲା କାହିଁକି? ଆରେ ଏତେ ବଡ଼ ଶକ୍ତି ତମେ। ଆରେ ବିପଦ ବେଳେ ଧୈର୍ଯ୍ୟ ଧରି ରହିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଆରେ ବିପଦ ବେଳେ ନିଜ ଘର ଲୋକମାନଙ୍କ ସାଙ୍ଗରେ ରହିବା ପ୍ରତ୍ୟେକ ମଣିଷର ପରିଚୟ। ହେଲେ ତମେ
ଓହୋ ବାବୁ, ଆପଣ ଟିକେ ଚୁପ୍ ହେଇ ରହୁନାହାନ୍ତି କାହିଁକି?
କାହିଁକି ଚୁପ୍ ରହିଲା? କାହିଁକି ଚୁପ୍ ରହିଲି? ପେଟ ତଳକୁ ଖସି ଯାଇଛ ତମେ, ଆଉ ହୀନ ମାନସିକତାର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
କଣ କହିଲ? କଣ କହିଲେ ତମେ? ମୋ ରୂପା ଭୁଲ କରିବାକୁ ଯାଉଥିଲା? କିଏ ଭୁଲ କରିବାକୁ ଯାଉଥିଲା ମୋ ରୂପା? ଓହୋ ବାବୁ, ଆପଣଙ୍କୁ କଣ ମୋ କଥା ଶୁଭା ଯାଉନି? ଆପଣ ଟିକେ ଚୁପ୍ ହେଇ ରହୁନାହାନ୍ତି କାହିଁକି?
କୁହ ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା?
ଘରଟା ନିଲାମ ହେଇଗଲା ଆଉ ଆପଣମାନେ ବେସାହାରା ହେଇଗଲେ। ଆଉ ବେହୋସ ବୋଲି ଭାବି ରୂପା ଗାଡି ଆଗକୁ ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲେ।
ଏ ରୂପା, ଆରେ ଘରଟା ସିନା ନିଲାମ ହେଇଗଲା, ହେଲେ ତୋ ବଡ ଭାଇ ଶଙ୍କର ନାୟକ ପରା ବଞ୍ଚିଛି।
ଏ ରୂପା, ଏ ଘର ଉପରୁ ଚାଳ ଛପରଟା ନିଲାମ ହେଇଗଲା ବୋଲି ତୋ ସତିଆ ଭାଉଜର ଚିରା ପଣତ କାନିଟା କଣ ନିଲାମ ହେଇଗଲା? ବୈଶାଖ ମାସ ଡହ ଡହ ତତଲା ଖରାରେ ତୋ ସତିଆ ଭାଉଜର ଚିରା ପଣତ କାନିଟା ତମ ମୁଣ୍ଡ ଉପରେ କଣ ଛାଇ ହେଇ ଘୋଡେଇ ନେଇପାରିବନି?
ଆଲୋ ଏ ରୂପା, ଆଲୋ ଆମେ ପରା ଅଛୁ। କେହି ନହେଲେ ବି ତୋର ଏ ଆକାଶ ଭାଇଟା ପରା ଅଛି। ସେ କଣ ତୋ ଚାରିପଟେ ବାଘ ହେଇ ଠିଆ ହେଇପାରିବନି ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିବୁ?
କିଛି କରିପାରିବିନି। ଡାଳ ଭାଙ୍ଗିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ବି ଜାଗା ବଦଳେଇ ଦେଲା। ଲହୁ ଲୁହ ଢାଳି ଗଛଟାକୁ ଯିଏ ବଢେଇଥିଲା, ସେ ମାଇ ବୁଢାଟା ଧୁ ଧୁ ଖରାରେ ଲୁହ ଗଡ଼ାରେ ଆଉ କଣ ଅପରୂପୀ ଗଛଟା କିଛି କରିପାରିବ?
ଫଗୁଣ ଆସିବ, ପୁଣି ଫୁଲରେ ତମେ ମାନେ ମହକିବ। ଆଉ ଯେତେବେଳେ ଗଛରେ ଫଳ ଧରିବ, ଏ ମାଇ ବୁଢାଟା ପୁଣି ହସି ଉଠିବ।
ଆମ ଭାଇ ଠିକ କହିଛନ୍ତି ରୂପା। ଚାଲୁଥିବା ଲୋକଟାର ବାଟ କେବେ ସରିଯାଏନି, ଆଉ ବାଟ ସେଇଠି ସରିଯାଏ ଯୋଉଠି ବାଟ ଅଟକିଯାଏ, ବାଟ ଥକିଯାଏ। ହେଲେ ମୁଁ ଏତିକି ଆଶା ରଖିବି, ତମ ବାଟ କେବେ ସରିଯିବନି କି ତମ ବାଟ ବି କେବେ ଥକିଯିବନି। ମୁଁ ଆସୁଛି ରୂପା, ମୁଁ ଆସୁଛି।
ଦୁଃଖ ପରେ ସୁଖ। ହେଲେ ସତ୍ୟା, ଏଇଟାକୁ ମନକୁ ବୁଝେଇବାକୁ ପଡିବ, ଆମକୁ ମନକୁ ବୁଝେଇବାକୁ ପଡିବ ଲୋ ସତ୍ୟା।
ଯେତେ ବୁଝେଇବାକୁ ଚେଷ୍ଟା କଲେ ଏ ଆଖି ଦିଟା ବୁଝୁନି, ଏ ଲୁହ ଗୁଡାକ ବି ଜମା ବୁଝୁନାହାନ୍ତି।
କେମିତି ବୁଝିବ କହିଲ, କେମିତି ବୁଝିବ? ଆମ ଗରିବ ଲୋକମାନଙ୍କ ପାଇଁ ପରା ଏ କଷ୍ଟ ସହିବା ଲେଖା ହେଇଛି। ସାରା ଜୀବନ, ସାରା ଜୀବନ ଆମ ଆଖି ଦିଟା ଅବୁଝା, ଆଖିରୁ ଝରି ଯାଉଥିବା ଲୁହ ଟୋପାକ ବି ଅବୁଝା। ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।